ଆନନ୍ଦପୁର ରେ ପୁଣି ବାଲି ମାଫିଆ ସକ୍ରିୟ। ଖଣି ବିଭାଗକୁ ମାଫିଆଙ୍କ ଚ୍ୟାଲେଞ୍ଜ। ନେତାଙ୍କ ଛତ୍ରଛାୟା ତଳେ ବାଲି ମାଫିଆ କରୁଛନ୍ତି ବାଲି ତସ୍କରୀ। ଅଧିକାରୀ ଏବଂ ନେତାଙ୍କ ମଧ୍ୟରେ ଅନ୍ଧାରୀ ଚୁକ୍ତିରେ ହେଉଛି କି ବାଲି ଲୁଟ୍? ବାଲି ମାଫିଆଙ୍କ ଉପରେ ବାଜିବ କି ମୋହନ ଗୁରୁଜୀଙ୍କ ଛାଟ? ଆନନ୍ଦପୁର ଉପଖଣ୍ଡରେ ଚୋରି ବାଲି ଉଠାଣ ବାବଦରେ ଅଭିଯୋଗ ପୁଣି ଜୋରଦାର ହୋଇଛି। ପ୍ରାୟ ପ୍ରତି ରାତ୍ରିରେ ବିଭିନ୍ନ ସ୍ଥାନରେ ବାଲି ମାଫିଆଙ୍କ ଦ୍ୱାରା ଟ୍ରାକ୍ଟର ଓ ଟ୍ରକ୍ ମାଧ୍ୟମରେ ନଦୀଘାଟରୁ ବାଲି ଉଠାଇ ଚୋରା ଭାବରେ ବିକ୍ରି କରାଯାଉଛି। ବେଆଇନ ଭାବରେ ଚାଲୁଥିବା ଏହି ବାଲି ଚାଲାଣ ଫଳରେ ଏକ ପକ୍ଷରେ ରାଜ୍ୟ ସରକାରର ରେଭିନ୍ୟୁ ଅପାର ହାନି ହେଉଛି, ଅନ୍ୟପକ୍ଷରେ ପରିବେଶରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପ୍ରଶାସନ ଓ ଅଧିକାରୀ ମୌନ ଥିବାରୁ ମାଫିଆମାନେ ବାଲି ଚୋରି କରିବା ପାଇଁ ସୁଯୋଗ ପାଉଛନ୍ତି। ଦିନବେଳେ କୌଣସି ଚେକିଂ ନହେଲେ ମଧ୍ୟ ରାତ୍ରିରେ ବାଲି ଚାଲାଣ ଚରମକୁ ପହଞ୍ଚିଛି। ଅନେକ ସ୍ଥାନରେ ଗ୍ରାମୀଣ ରାସ୍ତା ଭାଙ୍ଗିଯାଇଛି, ଯାହାଫଳରେ ସାଧାରଣ ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଅନିୟନ୍ତ୍ରିତ ବାଲି ଖନନ ନଦୀର ପ୍ରବାହ ପଦ୍ଧତିକୁ ବିକୃତ କରିବା ସହ ଚାଷ ଉପଯୋଗୀ ଜମିଗୁଡ଼ିକୁ ମଧ୍ୟ ଅପରିହାର୍ଯ୍ୟ କ୍ଷତି କରୁଛି। ଏହାଛଡ଼ା ପଶୁ ପକ୍ଷୀ ମଧ୍ୟ ଏବଂ ପ୍ରାଣୀ ଜୀବ ମହଲରେ ମଧ୍ୟ ବଡ଼ ପ୍ରଭାବ ପଡ଼ୁଛି। ଏହାକୁ ନେଇ ବର୍ତ୍ତମାନ ମାଫିଆ ବନାମ ବିଭାଗ ପରିସ୍ଥିତି ସୃଷ୍ଟି ହୋଇପଡ଼ିଛି। ଅନ୍ୟପଟେ ଖଣି ବିଭାଗ ପକ୍ଷରୁ କୁହାଯାଉଛି ଯେ ଅବୈଧ ଖନନ ବନ୍ଦ ପାଇଁ ଯଥା ସମୟରେ ଚୁକ୍ତିମୂଳକ ଉଦ୍ୟମ ଚାଲିଛି। କିନ୍ତୁ ସତ୍ୟ ଏହା ଯେ ମାଫିଆ ନେଟୱାର୍କ ଏତେ ଗଭୀର ଯେ ତାହାକୁ ଭାଙ୍ଗିବା ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ନେତାଙ୍କ ଛତ୍ରଛାୟା ତଳେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ରାତିରେ ନଦୀ ତଟ ଏବଂ ବନ୍ଦ ରାସ୍ତାକୁ ଅବରୋଧ କରି ହେଉଛି ବାଲି ତସ୍କରୀ। ଏହି ଅବୈଧ ବାଲି ଚାଲାଣରେ ଲିପ୍ତ ମାଫିଆଙ୍କୁ ସ୍ଥାନୀୟ ପ୍ରଭାବଶାଳୀ ନେତାଙ୍କ ଆଶ୍ରୟ ମିଳୁଥିବା ଅଭିଯୋଗ ଉଠିଛି। ଫଳରେ ନଦୀ ପରିବେଶ ବିନାଶ ହେଉଛି, ବ୍ରିଜ ରୋଡର ଭିତ୍ତି ଦୁର୍ବଳ ହେଉଛି ଓ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ୁଛି ଗୁରୁତର ପ୍ରଭାବ। ପ୍ରଶାସନ, ପଦାଧିକାରୀ ଏବଂ ନେତାଙ୍କ ମଧ୍ୟରେ ଅନ୍ଧାରୀ ଚୁକ୍ତି ନହେଲେ ଏପରି ଖୁଲମଖୁଲା ବାଲି ତସ୍କରୀ ସମ୍ଭବ ନୁହେଁ ବୋଲି ଆଲୋଚନା ହେଉଛି। ସାମାଜିକ ସଂଗଠନ ଓ ପରିବେଶ ପ୍ରେମୀମାନେ ଏହାକୁ ରୋକିବାକୁ ଦାବି କରିଛନ୍ତି ଏବଂ ନଦୀ ସୁରକ୍ଷା ଓ ବାଲି ନୀତିର କଠୋର କ୍ରିୟାନ୍ୱୟନ ବାବଦରେ ଜୋର ଦେଇଛନ୍ତି। ଏବେ ଦେଖିବାକୁ ଅଛି ଯେ ପ୍ରଶାସନ ଏବଂ ସରକାର କେବେ କଠୋର ମୋଡ଼ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।